ଓଡ଼ିଶାରେ ପଡ଼ିବ କି ବାତ୍ୟା ପ୍ରଭାବ? ଯେଉଁ ବାତ୍ୟା କଥା ଆମେ କହୁଛୁ, ଯାହା ସମ୍ଭାବ୍ୟ ସ୍ଥିତିରେ ବର୍ତ୍ତମାନ ରହିଛି, ଯଦି ଏ ବାତ୍ୟାଟି ହୁଏ ଯାହାର ନାମ ମିଗଜମ୍ ରହିବ, ତାର ଯେଉଁ ଘନୀଭୂତ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି ସେ ବାତ୍ୟା ଘନୀଭୂତ ହେବ, 24 ଘଣ୍ଟା ମଧ୍ୟରେ ଅବପାତ, 3 ତାରିଖ ବେଳକୁ ଏ ବାତ୍ୟାର ସମ୍ଭାବନା କଥା ଆକଳନ କରାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଗତି ଓ ଦିଗ ବଜାୟ ରଖିବା ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 3 ତାରିଖ ବେଳକୁ ବାତ୍ୟାରେ ଏହା ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସାଇକ୍ଲୋନ ନାଁ ଯେମିତି ଆମେ ଆଗରୁ କହୁଥିଲୁ ମିଗଜମ୍ ରହିବ, ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4 ତାରିଖ ଭୋରୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ପହଞ୍ଚିବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ସୂଚନା ଦେଇଛି। ଆଉ ଓଡ଼ିଶା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ଆଇଏମ୍ଡି ପକ୍ଷରୁ ଜାରି କରାଯାଇ ନାହିଁ। 3 ତାରିଖ ପରେ ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା କଥା କୁହାଯାଇଛି। ଆସନ୍ତାକାଲିଠୁ କିନ୍ତୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏଣେ ଯଦି ଦେଖିବା ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞମାନେ କ'ଣ ଆକଳନ କରୁଛନ୍ତି, ତାରି ଭିତରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ ଯେଉଁଭଳି ତାଙ୍କର ସୂଚନା ଯାହା ଆକଳନ ଜରିଆରେ, ମାନେ ଆକଳନକୁ ସୂଚନା ଜରିଆରେ ଯାହା ଦର୍ଶାଇଛନ୍ତି ଟ୍ୱିଟର ଜରିଆରେ, ସେଥିରେ ସେ ଦର୍ଶାଇଛନ୍ତି ଯେ ଆସନ୍ତା ସପ୍ତାହ ଆରମ୍ଭରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ପାଇଁ ବାତ୍ୟା ବିପଦ ରହିଛି। ତେଣୁ ଏଠି ସେ ଓଡ଼ିଶା କଥା ଆକଳନ କରୁଛନ୍ତି। କିଛି ମଡେଲ ମଧ୍ୟ ସେଭଳି ଆକଳନ କରୁଛନ୍ତି। ସ୍କାଇମେଟ୍ ସେ ମଡେଲ ଆଧାରରେ ମଧ୍ୟ ଆକଳନ କରୁଛି ଯେ ଏଇ ଯେଉଁ ଓଡ଼ିଶା କଥାଟି ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟତା ଯଦି ଆଇଏମ୍ଡି ପକ୍ଷରୁ ଦିଆଯାଇ ନାହିଁ, ସେଇ ଆକଳନ ସେଭଳି ଚର୍ଚ୍ଚା ଭିତରକୁ ଓଡ଼ିଶାକୁ ଆଣୁଛି। ଯଦି ଏଇ କଥାଟି ଦେଖିବା ଯେ ଯେଉଁଭଳି ଭାବରେ ଆମର ଆମେ ଆପଣ ଯେଉଁ ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଭଳି ପୁରା ଯେଉଁ ମଡେଲ ଗୁଡ଼ିକ ରହିଛି, ସେ ମଡେଲର ତାରିଖ ଅନୁସାରେ ଯଦି ଆମେ ଦେଖିବା ଯେ କିଭଳି ଭାବରେ ବିଭିନ୍ନ ଆକଳନ କହୁଛି। ଇଏ ହେଉଛି ECMW 2 WF European model 2 ତାରିଖର ଯେଉଁ ସନ୍ଧ୍ୟା ସମୟର ଚିତ୍ର। ECMWF ଯେଉଁ ବାତ୍ୟାର ରୂପରେଖ ଦେଖାଉଛି, ସେତେ ମାତ୍ରାରେ ସଂଗଠିତ ପ୍ରାଥମିକ ପର୍ଯ୍ୟାୟରେ ହେଉନାହିଁ ବୋଲି ଦର୍ଶାଉଛି। କିନ୍ତୁ 3 ତାରିଖ ବେଳକୁ ଏଇ ବାତ୍ୟାଟି, ଯେମିତି ଆମେ ଆଲୋଚନା କରୁଥିଲୁ, ଦକ୍ଷିଣ ଭାରତ ଉପକୂଳ ଅଞ୍ଚଳକୁ ଏହା ମାଡ଼ ହେବାର ସମ୍ଭାବନା କଥା ECMWF European model ଦର୍ଶାଉଛି। ସେଠି GFS model ଯଦି ଦେଖିବା, GFS model କିନ୍ତୁ ଭିନ୍ନ ଚିତ୍ର ଦର୍ଶାଉଛି। ଅର୍ଥାତ୍ ଏଇ ଯେଉଁ ବାତ୍ୟା ରିକର୍ଭ କରିବା ଭଳି କଥା ଏଇ GFS model ଦର୍ଶାଉଛି। ଇଏ ହେଉଛି 4 ତାରିଖ ସନ୍ଧ୍ୟା ସମୟର ଚିତ୍ର। ଅର୍ଥାତ୍ ଏଠି ଯେତେବେଳେ ଆଗକୁ ବଢ଼ୁଛି 4 ତାରିଖ ତା ପରବର୍ତ୍ତୀ ସମୟରେ ବାତ୍ୟା ସଂଗଠିତ ହେବା ପରେ, ଆଉ ଏଠି ଟିକେ ଅଧିକ ମାତ୍ରାରେ ଏହା ସଂଗଠିତ ହେଉଛି, ଆଗକୁ ଆଗକୁ ଯେତେବେଳେ ବଢ଼ୁଛି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଓଡ଼ିଶା କଥାଟି ସାମ୍ନାକୁ ଆସୁଛି। ଯେମିତି ଆମେ ଦେଖୁଥିଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ମଧ୍ୟ ସେଭଳି ଆକଳନ କରୁଛନ୍ତି। ଆଉ ୟାର ଗତିପଥ ଯାହା GFS model ଦର୍ଶାଉଛି, ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଆଡ଼କୁ ଅଗ୍ରସର ହୋଇପାରେ। ତେଣୁ ଦେଖିବା କଥା ଯେ ମଡେଲ ଗୁଡ଼ିକ ଭିତରେ କିଭଳି କନସେନସସ୍ ଆସୁଛି, ଅର୍ଥାତ୍ ଏକା ପ୍ରକାରର କଥା ସେମାନେ କିଭଳି ଭାବରେ ଦର୍ଶାଉଛନ୍ତି, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରିବ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଶୁଣିନେବା ଆଇଏମ୍ଡି ପକ୍ଷରୁ ଏ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି ବାତ୍ୟା ସମ୍ପର୍କରେ।
ଆଜି ସକାଳ 5:30 ସମୟରେ ଏହାର ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ପାଖାପାଖି ରହୁଛି, ଯେଉଁଟାକି ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଯେଉଁ ପୂର୍ବାନୁମାନ ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ କି ଆହୁରି 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ସହିତ ଏ ଯେଉଁ ରହିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବା ପରେ ଧୀରେ ଧୀରେ ଆମର କ'ଣ ହେବ ନା ଉତ୍ତର ପଶ୍ଚିମ ଦିଗରେ ବର୍ଷାରେ ଗତି କରିବ ଏବଂ ଆମର ପରବର୍ତ୍ତୀ ଯେଉଁ ରହୁଛି 2 ଡିସେମ୍ବର ବେଳକୁ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଉଭୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ ଏବଂ ରାଜ୍ୟରେ କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ 3 ତାରିଖ ଠାରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହିଛି। 3 ଏବଂ 4ରେ ହାଲୁକା ବର୍ଷା ରହିବ।
ଏବଂ 5, 6 ଏ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 1 ତାରିଖରୁ ଆମର ଯେଉଁ ରହୁଛି ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଆମ ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଅଧିକ ଆଲୋଚନା ସମ୍ପର୍କରେ ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିନି ଓଡ଼ିଶା ପରିପ୍ରେକ୍ଷୀରେ, କାରଣ କିଛି ମଡେଲ ମଧ୍ୟ ଦେଖାଉଛି ଆଉ ବିଭିନ୍ନ ମଡେଲକୁ ଆଧାର କରି ଆଇଏମ୍ଡି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଆକଳନ କରୁଛି, ବୋଧହୁଏ ଇଏ ଦକ୍ଷିଣ ଭାରତ ଆଡ଼କୁ ମୁହେଇପାରେ ସେଭଳି ଜଣାପଡ଼ୁଛି। କିନ୍ତୁ ବିଶେଷ କରି ଯେଉଁଭଳି ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ଜାସନ ନିକଲ୍ସ ଯେମିତି ଆକଳନ କରୁଛନ୍ତି, ଆଉ କିଛି ମଡେଲ ମଧ୍ୟ ସେଭଳି ଆକଳନ କରୁଛି ଯେ ବାତ୍ୟା ରିକର୍ଭ କରିପାରେ, ଜିଏଫ୍ଏସ୍ ମଡେଲ ମଧ୍ୟ ସେଭଳି ଦର୍ଶାଉଛି। କ'ଣ କୁହାଯାଇପାରେ ପ୍ରକୃତରେ ଏ ଯେଉଁ କନସେନସସ୍ କଥା କୁହାଯାଉଛି, କେବେ ଆସିବ ଆଉ ସ୍ପଷ୍ଟ ସୂଚନା କେବେ ମିଳିପାରିବ, କିଭଳି ମିଳିପାରିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ତ ବାତ୍ୟା ଜନିତ ମଡେଲ ମାନଙ୍କର କନସେନସସ୍ ବାହାରି ସାରିଛି, ଅର୍ଥାତ୍ ଏଗ୍ରିମେଣ୍ଟ। ବାତ୍ୟା ଜନିତ ପରିସ୍ଥିତିରେ ବହୁତ ମଡେଲ ଅଛନ୍ତି। ଆପଣ ଗ୍ଲୋବାଲ ମଡେଲ ଯେତିକି ବି ଅଛି ଆମର IMD, GFS, NCUM, ECMWF, GFS, ଯେକୌଣସି ମଡେଲ ଆପଣ ଦେଖନ୍ତୁ ବା ଆଇଏମଡି ମଲ୍ଟି ମଡେଲ ଏନସେମ୍ବଲ୍ଡ, ତ ଅଧିକାଂଶ ମଡେଲ ମାନଙ୍କର ଆଉଟଲୁକ୍ ଦେଖିଲେ cyclonic storm south west Bay of Bengal ପାଖରେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି 2-3 ସୁଦ୍ଧା ଆପଣଙ୍କର। କିନ୍ତୁ ତା ପରବର୍ତ୍ତୀ କଣ୍ଡିସନକୁ ବହୁତ ଗୁଡା ମଡେଲ ମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଡିସଏଗ୍ରିମେଣ୍ଟ ଅଛନ୍ତି। ଆପଣ ଯଦି ଦେଖିବେ ତ ଅଧିକାଂଶ ମଡେଲଙ୍କର ଇଣ୍ଡିକେସନ ଅନୁସାରେ ବର୍ତ୍ତମାନ ଯୋଉ ସାଇକ୍ଲୋନିକ ଷ୍ଟର୍ମ ହେଲେ ତା ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ତାମିଲନାଡୁ, ମାନେ ମେନଲି ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖକୁ ଗତି କରିବାର ସମ୍ଭାବନା ରହୁଛି। ଏବଂ ଅଧିକାଂଶ ମଡେଲ ମାନଙ୍କର ଆଜିର ଆକଳନ ଅନୁସାରେ ମଧ୍ୟ ସେ ଇଷ୍ଟ କୋଷ୍ଟ, ମାନେ ଏଲଙ୍ଗ ଦ ଇଷ୍ଟ କୋଷ୍ଟ, ଅର୍ଥାତ୍ ପାରାଲାଲ ଭାବେ ଗତି କରିବାର ସମ୍ଭାବନା ଯଥେଷ୍ଟ ରହୁଛି। କିନ୍ତୁ ବର୍ତ୍ତମାନ ଡିପ୍ରେସନ ଟି ଫର୍ମେସନ ହେଇନି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ଡିପ୍ରେସନ ପର୍ଯ୍ୟନ୍ତ। ଡିପ୍ରେସନ ଫର୍ମେସନ ପାଇଁ ମଧ୍ୟ ବହୁତ ଗୁଡା ମଡେଲ ମାନଙ୍କ ମଧ୍ୟରେ ଡେଟ୍ ଅଫ ଫର୍ମେସନ କୁ ମଧ୍ୟ ସେମାନଙ୍କ ମଧ୍ୟରେ ଭେରିଏସନ ରହୁଛି। ଯଦିଓ ଆଇଏମଡି ଆପଣଙ୍କର ଦେଇଛି ଆପଣଙ୍କର ଫର୍ମେସନ କାଲି ପହରଦିନ ସୁଦ୍ଧା ସେଟା ଡିପ୍ରେସନ ଫର୍ମେସନ ହେଇଯିବ, କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ଡିସଏଗ୍ରିମେଣ୍ଟ ଷ୍ଟିଲ୍ ନାଉ ରହିଛି ମଡେଲ ମାନଙ୍କ ମଧ୍ୟରେ। ଡିପ୍ରେସନ ହେଲା ପରେ ବହୁତ କ୍ଲାରିଟି ଆସିବ। କିନ୍ତୁ ଆମେ ଗୋଟେ ଜିନିଷ ବର୍ତ୍ତମାନ କହିପାରିବା ଯେ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଗୋଟେ ତାପଜ ଶକ୍ତି ସମୁଦ୍ର ଭିତରେ ଥାଏ, ସେଇଟା ଯଦି ଦେଖିବେ ବଙ୍ଗୋପସାଗରରେ ଗୋଟେ ଜାଗାରେ ହିଁ କମ ରହୁଛି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ତାମିଲନାଡୁ ବର୍ଡର ବା ଓଡ଼ିଶା କୋଷ୍ଟ, ଯୋଉ କୋଷ୍ଟ ବର୍ଡର ପାଖାପାଖି ଅଞ୍ଚଳରେ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ କମ ରହୁଛି। ତ ଆମେ ଗୋଟେ କହିପାରିବା ଯେ ଆମର ଅନୁମାନ ଲଗେଇ ପାରିବା ଯେ ସିଷ୍ଟମଟା ଯୋଉ ସାଇକ୍ଲୋନିକ ଷ୍ଟର୍ମରୁ ଫର୍ଦର ଇଣ୍ଟେନ୍ସିଫିକେସନ ଗୋଟେ ପାହାଚ ଯାଇପାରେ, କିନ୍ତୁ ତାପରେ ସେ ୱିକ୍ ସିଷ୍ଟମ ରୂପେ ହିଁ କୋଷ୍ଟ ପାଖାପାଖି ଆସିଲା ବେଳକୁ ୱିକ୍ ସିଷ୍ଟମ ହେବାର ଚାନ୍ସେସ୍ ରହୁଛି। ଅଧିକାଂଶ ମଡେଲ ମାନେ ମଧ୍ୟ ସାଇକ୍ଲୋନିକ ଷ୍ଟର୍ମ ଏଇଦର ନହେଲେ କିମ୍ବା ଆପଣଙ୍କର ଡିପ୍ରେସନ ରୂପେ ହିଁ ମାନେ କୋଷ୍ଟ ପାଖାପାଖି କିମ୍ବା କୋଷ୍ଟ ଅତିକ୍ରମ କରିବାର ସମ୍ଭାବନା ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଡିପ୍ରେସନ ଫର୍ମେସନ ହେଲା ପରେ ଲ୍ୟାଣ୍ଡଫଲ ରିଗାର୍ଡିଂ କହିପାରିବା। କିନ୍ତୁ ଆଉ ଗୋଟେ କଥାକୁ ଆମେ ସାଧାରଣ ଜନସାଧାରଣ କହିପାରିବା, ଯୋଉ ରିକର୍ଭେଚର ପ୍ରକ୍ରିୟା ଆପଣଙ୍କର ଗୋଟେ ଏଇଠି ମାନେ ଗୋଟେ ପ୍ରଶ୍ନବାଚୀ। ରିକର୍ଭେଚର ପ୍ରକ୍ରିୟାଟା ଇମ୍ପୋର୍ଟାଣ୍ଟ, କାରଣ କୋଉ ଜାଗାରୁ ରିକର୍ଭ ହଉଛି, ଯାହାଦ୍ୱାରା କି ଲ୍ୟାଣ୍ଡ, ଏଇଦର ଲ୍ୟାଣ୍ଡ କିମ୍ବା ସିରେ ସେ ଯିବ। ତ ରିକର୍ଭେଚର ମଧ୍ୟ ବହୁତ ଗୁଡାଏ ମଡେଲ ମାନେ ଆପଣଙ୍କର 12 ଡିଗ୍ରୀ ଯୋଉ ନର୍ଥ ଲାଟିଟ୍ୟୁଡ ରହୁଛି, ସେଇ ପାଖାପାଖିରୁ ସେମାନେ ନର୍ଥ ନର୍ଥ ୱେଷ୍ଟ ୱାର୍ଡ ଯୋଉ ମୁଭମେଣ୍ଟ ଥିବ, ସେଇ ଜାଗାରୁ ସେ ନର୍ଥ ନର୍ଥ ଇଷ୍ଟ ୱାର୍ଡ ମୁଭମେଣ୍ଟ ପାଖାପାଖି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ ପାଖରୁ ରିକର୍ଭ କରିବାର ସମ୍ଭାବନା ରହୁଛି। ତ ସେଇ ଜାଗାଟାକୁ ଆମେ ଦେଖିବା ବର୍ତ୍ତମାନ ଡିପ୍ରେସନ ଫର୍ମେସନ ହେଇଗଲା ପରେ ଆସ୍ତେ ଆସ୍ତେ, ମେନଲି କାରଣ ଯୋଉ ୱେଷ୍ଟ ରିଜ୍ ପ୍ୟାଟର୍ନ ରହୁଛି, ପାସିଫିକ ରିଜ୍ ମାନେ ଗୁରୁଚାପ ବଳୟ ଉପରେ ବାୟୁମଣ୍ଡଳର ଉପର ଭାଗରେ ଥାଏ, ସିଏ ତାକୁ ତାର ଏକ୍ସଟେନସନ ଟିଲ୍ ମାନେ ଆପଣଙ୍କର ଭାରତ ଭୂଖଣ୍ଡ ପାଖାପାଖି ରହୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ସିଷ୍ଟମଟା ଭାରତ ପାଖାପାଖି କୋଷ୍ଟ ପାଖାପାଖି ଆସୁଛି ଏବଂ ତାପରେ ପରେ ସେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଆଉଥରେ ରିକର୍ଭ କରିବାର ସମ୍ଭାବନା ରହୁଛି। ତ ଦେଖିବା ଡିପ୍ରେସନ ଫର୍ମେସନ ହେଇଗଲା ପରେ ଆଉ ଟିକେ ପାଦ ଆଗକୁ ଆମେ ବଢିବା ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଇଣ୍ଡିଆନ କୋଷ୍ଟ ତାମିଲନାଡୁ ତଥା ଆନ୍ଧ୍ରପ୍ରଦେଶ ପାଖାପାଖି ସେ 4 ଡିସେମ୍ବର ବା 3 ଡିସେମ୍ବର ପାଖାପାଖି ସେ ପହଞ୍ଚିବାର ସମ୍ଭାବନା ଯଥେଷ୍ଟ ରହୁଛି, ଯାହାଦ୍ୱାରା ଆପଣଙ୍କର ଓଡ଼ିଶାରେ ବର୍ଷା ଯଦି ଦେଖିବା ଆସ୍ତେ ଆସ୍ତେ ପାଖାପାଖି ଓଡ଼ିଶା କୋଷ୍ଟ ପାଖାପାଖି ଆସିଲେ, ଯଦିଓ ସମୁଦ୍ର ଭିତରେ ଯିବ କିମ୍ବା କୋଷ୍ଟ ମଧ୍ୟ ଦେଇ ଯିବ, ଓଡ଼ିଶାରେ ବର୍ଷା ନିଶ୍ଚିତ ଭାବେ ରହିବ। ତ ଓଡ଼ିଶାରେ ବର୍ଷା ଆପଣଙ୍କର ସାଉଥ ଡିଷ୍ଟ୍ରିକ୍ଟ ଗୁଡାକ ମେନଲି ଇମ୍ପାକ୍ଟେଡ ପାଇପାରନ୍ତି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟ ଗୁଡାକ ଟିକେ ଅଧିକା ଇମ୍ପାକ୍ଟ ପାଇପାରନ୍ତି as compare to other district, mainly 5 6।
ଆଚ୍ଛା, ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କିଛି ସ୍ପଷ୍ଟତାକୁ ଆମେ ଅପେକ୍ଷା କରିଛେ। ତାରି ଭିତରେ କେତେ ତୀବ୍ରତାର ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଏହା ସୁଯୋଗ ପାଉଛି, କେତେ ତୀବ୍ର ହୋଇପାରିବ, ଆଉ ଯେଉଁ ରିକର୍ଭେଚର ଯେଉଁ ପ୍ରୋସିଜିଓର ଆପଣ କହୁଥିଲେ, କେଉଁଠି ରିକର୍ଭ କରିବ, ତେଣୁ ତା ଉପରେ ନିର୍ଭର କରୁଛି ଓଡ଼ିଶା କେତେ ମାତ୍ରାରେ ତା ଦ୍ୱାରା ପ୍ରଭାବିତ ହୋଇପାରେ। ଆଉ ସେଇ ଭିତରେ ଯଦି ଦେଖିବା, ଡିସେମ୍ବର ମାସରେ ବାତ୍ୟା ସ୍ୱାଭାବିକ ଭାବରେ ଆମେ ତାକୁ ମାନେ ଅନ୍ୟ ବାତ୍ୟା ଭଳି ଗ୍ରହଣ ନିଶ୍ଚୟ କରିପାରିବା ନାହିଁ। କିନ୍ତୁ ଡିସେମ୍ବର ମାସରେ ବାତ୍ୟା ହେଲେ ଯେଉଁ ପାଣିପାଗର ଯେଉଁ କାରକ ଗୁଡ଼ିକ ରହିଛନ୍ତି, କେତେ ଦୂର ତାକୁ ଘନୀଭୂତ ହେବା ପାଇଁ ସୁଯୋଗ ଦେଇପାରେ? କାରଣ ଯେଉଁ ଦୁଇଟି ମଡେଲ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ, ECMW ଏବଂ GFS, ECMWF ଯେଉଁଭଳି ଭାବରେ ଯେମିତି ଯାହା ଚିତ୍ର ମାନେ ଆକଳନ କରୁଛି, ତାର ଚିତ୍ର ଯଦି ଦେଖିବା, ସେଇଥିରେ ଏତେ ସଂଗଠିତ ହେଲା ଭଳି ଜଣାପଡ଼ୁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସିଧାସଳଖ ଦକ୍ଷିଣ ଭାରତ ଆଡ଼କୁ ମୁହାଁଉଛି ବୋଲି କହୁଛି। କିନ୍ତୁ GFS model ଅଧିକ ଘନୀଭୂତର ପ୍ରକ୍ରିୟା କଥା ଦର୍ଶାଉଛି।
ଦେଖନ୍ତୁ, ବର୍ତ୍ତମାନ ଅଧିକାଂଶ ମଡେଲଙ୍କର ଘନୀଭୂତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ଅଛି। କିନ୍ତୁ ମେନଲି ଆମେ ଯଦି ଗୋଟେ ଥମ୍ବ ରୁଲ ନେଇକି ଯିବା, ତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଆପଣ ଦେଖିବେ, ତାମିଲନାଡୁ କୋଷ୍ଟରୁ ଓଡ଼ିଶା କୋଷ୍ଟ ବହୁତ କମ ରହୁଛି ଏଜ୍ କମ୍ପେୟାର ଟୁ ବଙ୍ଗୋପସାଗରର ଅଦର ଏରିଆ। ଆପଣଙ୍କର ଅଦର ପାର୍ଟ ଅଫ ଏରିଆରେ 80ରୁ 100, 100ରୁ 120 କିଲୋଜୁଲ ପର ସେଣ୍ଟିମିଟର ସ୍କୋୟାର ରହିଲା ବେଳକୁ ଆପଣଙ୍କର ବଙ୍ଗୋପସାଗର ଯୋଉ ଓଡ଼ିଶା କୋଷ୍ଟରୁ ଆନ୍ଧ୍ର ତଥା ତାମିଲନାଡୁ କୋଷ୍ଟ ପାଖାପାଖି ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ କମ ରହୁଛି। ତ ଆସ୍ତେ ଆସ୍ତେ ଲ୍ୟାଣ୍ଡ ପାଖକୁ ଆସିଲା ବେଳକୁ ତାକୁ ମଏଶ୍ଚର ଫିଡିଂ ମଧ୍ୟ କମ ହବ ଏବଂ ମତେ ଲାଗୁଛି ଯୋଉ ଆପଣଙ୍କର ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ଆସୁଛି, ମାନେ ପଶ୍ଚିମା ଝଡ଼ ଆସୁଛି, ତାର ପ୍ରଭାବରେ moderate to high wind shear pattern ମଧ୍ୟ ରହିବ କୋଷ୍ଟ ପାଖକୁ ଆସିଲା ବେଳକୁ। ତ ଯଦି ବି ହବ, ସାଇକ୍ଲୋନିକ ଷ୍ଟର୍ମ ଗୋଟେ ପାଦ ଆଗକୁ ଯାଇପାରେ, ନଚେତ ସାଇକ୍ଲୋନିକ ଷ୍ଟର୍ମରୁ ସେ ଡିପ୍ରେସନ ରୂପେ ପାଖାପାଖି ଓଡ଼ିଆ ଆପଣଙ୍କର କୋଷ୍ଟ, ଇଣ୍ଡିଆନ କୋଷ୍ଟ ପାଖାପାଖି ଅଞ୍ଚଳ ଦେଇକି ହିଁ ବା ଆପଣଙ୍କର ଗତି କରିବାର ସମ୍ଭାବନା ଯଥେଷ୍ଟ ରହୁଛି ଅଧିକାଂଶ ମଡେଲ ମାନଙ୍କର ଆଜିର ଆକଳନ ଅନୁସାରେ। ଦେଖିବା, ଡିପ୍ରେସନ ଫର୍ମେସନ ହେଇଗଲା ପରେ ଆଉ ଟିକେ ଆମେ ଆଉ ଗୋଟେ ପାଦ ଆଗକୁ ଯିବା ନିଶ୍ଚିତ ଏବଂ ତା ଦ୍ୱାରା କି ପାଥ ରିଗାର୍ଡିଂ କ୍ଲାରିଟି ବର୍ତ୍ତମାନ ଆସିଯିବ ଫର୍ଦର ଆପଣଙ୍କର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।